Hello my dear lovely viewers, welcome to Swarna Kitchen. ଏଥର ନବରାତ୍ରିରେ ପ୍ରସ୍ତୁତ କରନ୍ତୁ ନୋ ଅନିଅନ୍ ଗାର୍ଲିକରେ ପନିର। ଏହାକୁ ଆପଣମାନେ ପୂଜା ପର୍ବପର୍ବାଣିରେ ଖାଇପାରିବେ। ଏହା ବହୁତ ଟେଷ୍ଟି ହୋଇଥାଏ। ଏହି ରେସିପି ଦେଖିବା ପାଇଁ ଭିଡ଼ିଓକୁ ବିଲକୁଲ ସ୍କିପ୍ ନ କରି ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଏଥିପାଇଁ ମୁଁ ଟମାଟୋ କଟା ଆଉ କିଛି ଅଦା କଟା ରଖିଛି, କିଛି ଚାରମଗଜ ଆଉ ଅଳ୍ପ କିଛି କାଜୁ ରଖିଛି। ଅଦା ଆଉ ଟମାଟୋ ଗ୍ରାଇଣ୍ଡର ଜାରରେ ଦେଇକି ଅଳ୍ପ ପାଣି ଦେଇ ତାକୁ ଗ୍ରାଇଣ୍ଡ କରିବା। ଏଥର ଚାରମଗଜ ଆଉ କାଜୁ ପେଷ୍ଟ କରିବା। ଦେଖନ୍ତୁ, ପେଷ୍ଟଟା ଆମର ପ୍ରସ୍ତୁତ ହୋଇଯାଇଛି। ଗ୍ୟାସରେ ପ୍ୟାନ୍ ବସାଇ କିଛି ରିଫାଇନ୍ ଅଏଲ୍ ଦେବା। ତେଜପତ୍ର ଆଉ ଡାଲଚିନି ଦେଇଦେବା। ଟମାଟୋ ଆଉ ଅଦା ମସଲାକୁ ଦେବା। ଏହାକୁ ଭଲ ଭାବେ ଭାଜି ନେବା। କିଛି ଚିଲି ପାଉଡ଼ର ଦେବା, ହଳଦୀ ପାଉଡ଼ର ଦେବା, ଜିରା ପାଉଡ଼ର ଦେବା, ଧନିଆ ପାଉଡ଼ର ବି ଦେବା। ଗରମ ମସଲା ଆଡ଼୍ କରିଦେବା। ଏଥର ନୋ ଅନିଅନ୍ ଗାର୍ଲିକର କରି ପାଉଡ଼ର ଆଡ଼୍ କରିଦେବା। ମସଲା ସବୁ ଭଲ ଭାବେ ମିଶାଇଦେବା। ମସଲାରୁ ତେଲ ଛାଡ଼ି ଆସିଲାଣି। ଚାରମଗଜ ଆଉ କାଜୁ ପେଷ୍ଟ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଫ୍ରେଶ୍ କ୍ରିମ୍ ଆଡ଼୍ କରିବା, ଯାହାକି ବହୁତ ଭଲ ଟେଷ୍ଟ ଆଣିଥାଏ। କିଛି କସ୍ତୁରୀ ମେଥି ଆଡ଼୍ କରିଦେବା। ମସଲା ହୋଇଗଲାଣି, ଅଳ୍ପ ପାଣି ଦେଇଦେବା। ଏଥର ପନିର ସବୁ ଆଡ଼୍ କରିଦେବା। କିଛି ସମୟ ସିଝିବାକୁ ଛାଡ଼ିଦେବା। ପନିର ହୋଇଗଲାଣି। ଗ୍ୟାସର ଫ୍ଲେମ୍ ଅଫ୍ କରି ସର୍ଭ କରିବା। ଦେଖନ୍ତୁ ନା, କେତେ ସୁନ୍ଦର ବନିଛି ନୋ ଅନିଅନ୍ ଗାର୍ଲିକର ପନିର ମସଲା। ଆପଣମାନେ ଏହାକୁ ପୂଜା ପର୍ବପର୍ବାଣିରେ ବନାଇ ଖାଇପାରିବେ। ଥରେ ଏଇ ପ୍ରୋସେସରେ ବନେଇକି ଦେଖନ୍ତୁ, କେତେ ଟେଷ୍ଟି ଲାଗିବ। ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିଥିବାରୁ thank you.